ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ଟିମ୍ ଲିଷ୍ଟ ମୁଁ କହିଦେଉଛି। ପ୍ରଥମେ ଆମର ଯିଏ ମାଧୁରୀ ମେହେତା, ସେ କ୍ୟାପ୍ଟେନ୍ ଅଛନ୍ତି। ତନ୍ମୟୀ ବେହେରା, ସଙ୍ଗୀତା ଖାଡ଼ିଆ, କାଜଲ ଜେନା, ସୁଶ୍ରୀ ଦିବ୍ୟଦର୍ଶିନୀ ଭାଇସ୍ କ୍ୟାପ୍ଟେନ୍, ସରିତା ମେହେର, ଶିଳ୍ପା ସ୍ୱାଇଁ, ପ୍ରଜ୍ଞା ପରମିତା ମହାନ୍ତି, ରଶ୍ମିତା ଚିନାରା, ଡି ଜାନକୀ ରେଡ଼ି, ରସନାରା ପରବିନ, ଭବାନୀ ଧଡ଼ା, ରାମେଶ୍ୱରୀ ନାୟକ, ରୀମା ଲକ୍ଷ୍ମୀ ଏକା, ଶୁଭ୍ରା ନିରଞ୍ଜନୀ ସ୍ୱାଇଁ, ତରାନା ପ୍ରଧାନ। 16 ଜଣଙ୍କୁ ନେଇକି ଆମେ ଏଇ ଟିମ୍ କରିଛୁ। ଆମେ ଆ ଦେହରେ ଚାରିଟା ପେସ୍ ବୋଲର ନେଇଛୁ, ଚାରିଟା ଅଫ୍ ସ୍ପିନର ନେଇଛୁ ଆଉ ଗୋଟେ ଲେଗ୍ ସ୍ପିନର ନେଇଛୁ। ଆ ଭିତରେ ଭବାନୀ ଧଡ଼ା ଯେ ଫାର୍ଷ୍ଟ ଟାଇମ୍ ସେ ଖେଳୁଛନ୍ତି ଟି20 ସିନିୟର।
କେଉଁଠି ମ୍ୟାଚ୍ ଖେଳାଯିବ? କେତୋଟି ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା?
ବରୋଦରାରେ ମ୍ୟାଚ୍ ଅଛି, ସାତଟା ମ୍ୟାଚ୍ ଖେଳିବ। ଫାର୍ଷ୍ଟ ମ୍ୟାଚ୍ 17ରେ ଅଛି ଗୁଜୁରାଟ ଭର୍ସେସ୍ ଓଡ଼ିଶା, ତାପରେ ଜାମ୍ମୁ କାଶ୍ମୀର ଭର୍ସେସ୍ ଓଡ଼ିଶା, ତାପରେ 20 ତାରିଖରେ ଓଡ଼ିଶା ଭର୍ସେସ୍ ତାମିଲନାଡ଼ୁ, 22ରେ ଅଛି ମିଜୋରାମ ଭର୍ସେସ୍ ଓଡ଼ିଶା, 24ରେ ଗୋଆ ଭର୍ସେସ୍ ଓଡ଼ିଶା, 26ରେ ମୁମ୍ବାଇ ଭର୍ସେସ୍ ଓଡ଼ିଶା, 28ରେ ଆନ୍ଧ୍ର ଭର୍ସେସ୍ ଓଡ଼ିଶା। ସେ ସାତଟା ଆମର ଓଡ଼ିଶାର ଟି20 ମ୍ୟାଚ୍, ଆମର ସାତଟା ମ୍ୟାଚ୍ ଖେଳିବେ।
ଇଏ କ'ଣ ପ୍ରଥମ ତିନିଟା ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରାଯାଇଛି?
ହଁ।
ତେବେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଏଇ ଯେଉଁ ଯେତିକି ମ୍ୟାଚ୍ ଖେଳାଯିବ, ତା ପୂର୍ବରୁ ଟିମ୍ କେମିତି ଅଭ୍ୟାସ କରିଛି ଆଉ କେତେ ଟିମ୍ ଫୋକସ୍ କରିଛି ଟିମ୍ ସିଲେକ୍ସନ୍ ଉପରେ?
ଆମର ଯେ ବର୍ଷ ଯେ ସୁମନ ମ୍ୟାଡ଼ାମ୍ ଆସିଛନ୍ତି ଆମର ଯେଉଁ କୋଚ୍ ହେଇକି, ସେ ତା ଆମର 15 ଦିନିଆ ଗୋଟେ କ୍ୟାମ୍ପ ରଖିଥିଲେ। ତାପରେ ଆମର ସିଲେକ୍ସନ୍, ଆମର ଏଠି ଆମେ ସିଲେକ୍ସନ୍ ମ୍ୟାଚ୍ ରଖିଥିଲୁ। ତାପରେ ସେମାନେ ବାହାରକୁ ଯାଇଥିଲେ, ହିମାଚଳ ପ୍ରଦେଶ ଯାଇଥିଲେ ମ୍ୟାଚ୍, ସେଠି ଫ୍ରେଣ୍ଡଲି ମ୍ୟାଚ୍ ଖେଳିକି ଆସିଛନ୍ତି। ଭଲ ପ୍ରିପାରେସନ୍ ହେଇକି ଅଛି ଆମ ଟିମ୍।
ହୋପ୍ କ'ଣ ରହିବ?
ହୋପ୍ ମୁଁ ଭାବୁଛି ଏ ବର୍ଷ ଭଲ ପରଫର୍ମାନ୍ସ କରିବେ। ତେଣୁ ଯେହେତୁ ଟିମ୍ର କମ୍ବିନେସନ୍ ବହୁତ ଭଲ ଅଛି ଆଉ ଟିମ୍ ବି ଭଲ କରୁଛି, ତେଣୁ ଭଲ ପରଫର୍ମାନ୍ସ କରିବେ।
ବିଶେଷ କରି କାହା ଫୋକସ୍? ସୁଶ୍ରୀ ଦିବ୍ୟଦର୍ଶିନୀ ଅଛନ୍ତି, ମାଧୁରୀ ମେହେଟା ଟିମ୍ରେ ଅଛନ୍ତି, ଦୁଇ ଜଣ ଅଭିଜ୍ଞ ଖେଳାଳି ଅଛନ୍ତି। ତେବେ ଟିମ୍ କ'ଣ ଆଶା ରଖିବ ଓସିଏ ଦୁଇ ଜଣଙ୍କୁ ନେଇକି?
ଆମର ତନ୍ମୟୀ ବେହେରା ବି ଆମର ଅଛନ୍ତି। ମାଧୁରୀ ସହିତ ତନ୍ମୟୀ ବି ଭଲ ଗୋଟେ ବ୍ୟାଟ୍ସମ୍ୟାନ୍, ଆଉ ଇଏ ସୁଶ୍ରୀ ଦିବ୍ୟଦର୍ଶିନୀ ବି ଭଲ କରନ୍ତି। ତେଣୁ ମୁଁ ଆଶା ରଖୁଛି ଏମାନେ ଭଲ ପରଫର୍ମାନ୍ସ କରିବେ। ତା ସହିତ ଆମର ଅଛନ୍ତି ସରିତା ମେହେର, କାଜଲ ଜେନା ବି ଆମର ଅଛନ୍ତି। ଆମର ବ୍ୟାଟ୍ସମ୍ୟାନ୍ ଆମେ ନେଇ, ଆମର ଅଲରାଉଣ୍ଡରକୁ ନେଇ ଆମର ନଅ ଜଣ ବ୍ୟାଟ୍ସମ୍ୟାନ୍ ବି ନେଇଛୁ। ଆମେ ତାଙ୍କ ଉପରେ ବହୁତ ଆଶା ରଖିଛୁ, ସେମାନେ ଭଲ ପ୍ରଦର୍ଶନ କରିବେ।